ଚର୍ଚ୍ଚାରେ ତମାଣ୍ଡୋ ଥାନା ଏଏସ୍ଆଇ। ଭୁଲବଶତଃ ଛାଡ଼ି ଯାଇଥିବା ବ୍ୟାଗ୍ ସହିତ 80,000 ଟଙ୍କାକୁ ରାସ୍ତା କଡ଼ରୁ ପାଇ ସାମ୍ବାଦିକଙ୍କୁ କଲେ ହସ୍ତାନ୍ତର। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 11ଟା ସମୟରେ ଏକ ନିର୍ଦ୍ଦିଷ୍ଟ ୱେବ୍ ପୋର୍ଟାଲର ଜଣେ ସାମ୍ବାଦିକ ଦୀପକ କୁମାର ରାଉତ ତାଙ୍କ ବ୍ୟାଗରେ ଅଫିସର କିଛି ଟଙ୍କା ଧରି ବ୍ୟାଙ୍କରେ ଜମା କରିବାକୁ ଯାଉଥିଲେ। ତାଙ୍କ କହିବା ଅନୁଯାୟୀ, ସେ ତମାଣ୍ଡୋଠାରୁ ବାହାରି ପାତ୍ରପଡ଼ା ଯିବା ବାଟରେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଦେଖାହେଲା। ତାଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ଭୁଲବଶତଃ ସେଠାରେ ତାଙ୍କର ବ୍ୟାଗଟି ଛାଡ଼ି ଦୁଇ ବନ୍ଧୁ ଚାଲି ଯାଇଥିଲେ। ହେଲେ ସେଠାରୁ ସେ ବ୍ୟାଙ୍କ ନଯାଇ କୌଣସି କାମରେ ନିଜ ଘରକୁ ଆସି ଦେଖିଲେ ତ ପାଖରେ ବ୍ୟାଗ ନାହିଁ। ତୁରନ୍ତ ଉକ୍ତ ସ୍ଥାନକୁ ଯାଇ ଦେଖିଲା ବେଳକୁ ସେଠାରେ ମଧ୍ୟ ଆଉ ବ୍ୟାଗ ନାହିଁ। ତେବେ ସେ ତୁରନ୍ତ ଯାଇ ତମାଣ୍ଡୋ ଥାନାରେ ସମସ୍ତ ଘଟଣା କହି ଲିଖିତ ଅଭିଯୋଗ କରିବାକୁ ଚାହିଁଥିଲେ। ହେଲେ ସେଠାରେ ତାଙ୍କୁ ଥାନା ଏଏସ୍ଆଇ ଶ୍ରୀ ପ୍ରଣବ କୁମାର ଟୁଡୁ ଆମେ ବ୍ୟାଗ ପାଇଥିବା କହିଥିଲେ ଏବଂ ପରେ ପଚରା ଉଚରା କରି ବ୍ୟାଗ ଏବଂ ବ୍ୟାଗ ଭିତରେ ଥିବା 80,000 ଟଙ୍କା ଫେରିଥିଲେ।
ଆଉ କ'ଣ କହିବେ, ଯେଉଁ ଗୋଟେ ଖବର ମିଳୁଛି ଯେ ତମାଣ୍ଡ ଥାନାରେ ଗୋଟେ ମାନବିକତା ଦେଖାଯାଇଛି, ଲକଡାଉନ ସିଜନରେ ଗୋଟେ ଆର୍ଥିକ ସ୍ଥିତି ମଧ୍ୟ ଦେଶର ବିଗିଡ଼ି ଯାଇଛି, ମାନେ ମଣିଷମାନଙ୍କର ବଦଳି ଯାଇଛି, କ'ଣ କହିବେ ତାକୁ ନେଇକି?
ଆକ୍ଚୁଆଲି ମୁଁ ପଇସା ନେଇକି, ଅଫିସର ପଇସା ନେଇକି ବ୍ୟାଗରେ ଆସିଥିଲି। ଜଣେ ବନ୍ଧୁଙ୍କ ସହିତ ମୋର ଦେଖା ହେଲା ରାସ୍ତାରେ। ତ ସେ ତମାଣ୍ଡୋ ପାଖରେ ମୁଁ ତାଙ୍କ ସହିତ ଜଷ୍ଟ କଥା ହେଲି। ବ୍ୟାଗଟା କାଢ଼ି ଦେଇକି କଥା ହେଲା ଭିତରେ ସେ ବନ୍ଧୁ ଜଣକ ପଳେଇଲେ। ତାପରେ ମୁଁ ବି ମୋ ବାଇକ୍ ନେଇକି ମୁଁ ପଳେଇଲି। ମୁଁ ଭୁଲି ଯାଇଛି, ବ୍ୟସ୍ତବହୁଳ ଭିତରେ ମୁଁ ଭୁଲି ଯାଇଛି, ବ୍ୟାଗଟାକୁ ଛାଡ଼ି ଦେଇକି ପଳେଇଥିଲି। ତାପରେ ଯେତେବେଳେ ମୁଁ ଘରେ ଜଷ୍ଟ ପହଞ୍ଚିଲି, ମୁଁ ଦେଖିଲା ମୋ ପାଖରେ ମୋ ବ୍ୟାଗଟା ନାହିଁ। ବ୍ୟାଗରେ ବହୁତ ସାରା ପଇସା ଥିଲା ଅଫିସର। ତାପରେ ମୁଁ ଯେତେବେଳେ ମନେ ପଡ଼ିଲା ସେଇଠି ଥୋଇଛି ବୋଲି, ମୁଁ ସେଠୁ ଗାଡ଼ି
ସେତେବେଳେ ଆପଣଙ୍କର ମାନେ ଇମୋସନଟା କ'ଣ ଥିଲା ଯେତେବେଳେ ବ୍ୟାଗ ଟଙ୍କା ଛାଡ଼ି ଦେଇକି?
ଯେହେତୁ ଅଫିସର ପଇସା ତ ସାର୍ ଦେଇଥିଲେ ଡିପୋଜିଟ୍ କରିବା ପାଇଁ, ବହୁତ ସାରା ଟେନସନ୍ ମନ ଭିତରେ ଥିଲା, ବହୁତ ସାରା ଡର ଥିଲା, କାହିଁକିନା ଏନ୍ଏଚ୍ ରୋଡ଼ କରରେ ଛାଡ଼ିକି ମୁଁ ପାଇବାଟା ମୋ ବ୍ୟାଗ୍ ମୋ ପାଖରେ ପସିବୁଲ୍ ନଥିଲା। ମୁଁ ଭାବିନଥିଲି କି ମୋ ବ୍ୟାଗଟା ପାଇବି।
ବ୍ୟାଗରେ କେତେ ଟଙ୍କା ଥିଲା ଆପଣଙ୍କର?
ବ୍ୟାଗରେ ଥିଲା 80,000 ଟଙ୍କା ଅଫିସର। ତାପରେ ସେଠୁ ମୁଁ ଆସିଲି, ବାଇକ୍ ନେଇକି ଆସିଲି, ଦେଖେ ତ ସେ ଜାଗାରେ ବ୍ୟାଗ୍ ହିଁ ନାହିଁ। ତ ଆହୁରି ଡରିଗଲି। ସେ ଆଖପାଖ ଅଞ୍ଚଳ ସବୁଆଡ଼େ ବୁଲି ଆସିଲି, ବଟ୍ କେଉଁଠି ବି ମୁଁ ପାଇଲିନି ବ୍ୟାଗ୍ଟି। ତାପରେ ଆସିକି ତମାଣ୍ଡୋ ଥାନାରେ ଏଫଆଇଆର୍ ଦେବାକୁ ଆସିଥିଲି। ଜଷ୍ଟ ଏମିତି କଥା ହଉକା, ସେ ତମାଣ୍ଡୋ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହିତ କଥା ହଉକା କହିଲା ଭିତରେ ସେ କହିଲା, ହଁ, ଆମ ଗାଡ଼ି ପାଇଛି, ଫିକ୍ସର ଭ୍ୟାନ୍ ପାଇଛି ପେଟ୍ରୋଲିଂ ବେଳେ। ମୋ ବ୍ୟାଗ୍ରେ ଯାହା ସବୁ ଜିନିଷ ଥିଲା, ମୋତେ କହିଲେ, ତମ ବ୍ୟାଗ୍ ଆଗ ଫାଷ୍ଟ ଚେକ୍ କରିଦିଅ, ପଇସା ଠିକ୍ ଅଛି, ବ୍ୟାଗ୍ରେ ଯାହା ବି ସବୁ ଥିଲା ସବୁ ଠିକ୍ଠାକ୍ ଅଛି।
ଲୋକମାନଙ୍କର ସବୁବେଳେ ପୋଲିସ ପ୍ରତି ଗୋଟେ ଭାବନା ଖରାପ ରହୁଛି ଯେ ପୋଲିସ ଏମିତି ହଇରାଣ କରୁଛି ଲୋକମାନଙ୍କୁ, ଗଲେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ଲୋକମାନଙ୍କ କଥା ବୁଝୁନି। ତ ଆପଣଙ୍କୁ ଯେଉଁ ମାନବିକତା ଦେଖେଇଛନ୍ତି ପୋଲିସ, ତ ଆପଣ କ'ଣ କହିବେ ସାରା ପୋଲିସ ଡିପାର୍ଟମେଣ୍ଟ?
ମୁଁ ସାରା ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛି। ତାଙ୍କ ପାଇଁ ମାନେ କିଛି ଲୋକ ଏବେ ବି ଭରସା ରହୁଛି। ତ ବାସ୍ ତାଙ୍କୁ ଧନ୍ୟବାଦ ଜଣେଇବି, ମୋ ହୃଦୟରୁ ତାଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି।
ଠିକ୍ ଅଛି, ଥାଉ।
ତେବେ ଏଭଳି ସମୟରେ ଟଙ୍କା ହଜାଇ ଅଧୈର୍ଯ୍ୟ ହୋଇପଡ଼ିଥିବା ସାମ୍ବାଦିକ ଦୀପକ କୁମାର ରାଉତ ବ୍ୟାଗଟି ପାଇ ଅତ୍ୟନ୍ତ ଖୁସି ହେବା ସହିତ ପୋଲିସର ଏଭଳି ମହାନତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେବେ ଏନେଇ ଆମେ ସିଧାସଳଖ ତମାଣ୍ଡୋ ଥାନା ଏଏସ୍ଆଇ ଶ୍ରୀ ଟୁଡୁଙ୍କ ସହିତ ଫୋନ୍ ମାଧ୍ୟମରେ ଘଟଣା ସମ୍ପର୍କରେ କଥା ହେଇଥିଲୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶ୍ରୀ ଟୁଡୁ।
ସାର୍, ନମସ୍କାର।
ନମସ୍କାର।
ସାର୍, ଯାହା ସୂଚନା ରହିଛି, ଆଜି ସକାଳ 11ଟା ସମୟରେ ଆମର ଜଣେ ସାମ୍ବାଦିକଙ୍କର ବ୍ୟାଗ ସହିତ ଟଙ୍କା ହଜିଯାଇଥିଲା। ଆପଣଙ୍କ ଷ୍ଟାଫ ଏବଂ ଆପଣ ନିଜେ ଥାଇକି ସେ ଟଙ୍କା ବ୍ୟାଗ ଟାକୁ ଫେରେଇଛନ୍ତି। ତ ସାର୍, କଣ କହିବେ, ସମ୍ପୂର୍ଣ୍ଣ ଘଟଣା କଣ ଥିଲା, କେମିତି ପାଇଥିଲେ ଆପଣ?
ଯେମିତି ନୂଆ ଲକଡାଉନ ହେଲା, ମର୍ଣ୍ଣିଂ ତ ବାହାରିଲୁ ପେଟ୍ରୋଲିଂରେ। ଆମେ ଷ୍ଟାଫ ଗାଡ଼ିରେ ଯାଇଥିଲୁ ବେଳକୁ ଦେଖିଲୁ ଏନ୍ଏଚ୍ ସାଇଡରେ ଗୋଟେ ବ୍ୟାଗଟା ପଡିଥିଲା, ଏମିତି ଆବଣ୍ଡନ ଜାଗାରେ ପଡିଥିଲା। ସେଠି ସସ୍ପିସନ ହେଇଥିଲା ଯେ କଣ ଜିନିଷ, କାହିଁକି କିଛି ଗୋଟେ କିଛି ଛାଡିଥିବ କି କଣ। ମୁଁ ଯେହେତୁ ଚେକ୍ ଚାକ୍ କରିଥିଲୁ। ଇଭିନ୍ ନୋ ଡାଉଟ୍ ଆମେ ଜାଣିନଥିଲୁ ଯେ ସେଠି ପଇସା ଆମର ଅଛି ବୋଲି କିଛି। ହେଲା, ବ୍ୟାଗ ଦେଖିଲୁ, ଏଫଆଇଆର ଆମେ କଲୁ, ତାକୁ କାମ କରିଦିଅ, ଆକୁ ରଖିଦିଅ, ଯିଏ ମଧ୍ୟ ହେଇଥିବ ସେ ପ୍ରକାର ଥାନା ଆସିବ 100%। ଥାନା ବହୁତ ପାଖ ଥିଲା।
ଆଜ୍ଞା ଆଜ୍ଞା
ସେତିକି କରିକି ଆମେ ଜଷ୍ଟ ରାଉଣ୍ଡ ମାରିକି ଆସିଲା ପରେ ଭଏସ କଲ୍ ଆସିଲା, ଯାହା ଜଣେ ଥାନାରେ ପହଞ୍ଚିଲୁ, ମୋ ବ୍ୟାଗ୍ ମିସପ୍ଲେସ୍ ହେଇଛି ବୋଲି।
ଆଜ୍ଞା ଆଜ୍ଞା
ଆମେ କହିଲୁ ଟେନସନ ଅଛି ଦରକାର ନାହିଁ, ଆପଣ ଥାନା ଆମେ ନେଇକି ବ୍ୟାଗଟା ଦଉଛୁ।
ଆଜ୍ଞା ଆଜ୍ଞା
ତାପରେ ନେଇକି ଥାନା ପହଞ୍ଚିଲା ପରେ ସେ ବାବୁ କହୁଥିଲେ, ନାଇଁ ସାର୍, ଏ ଜିନିଷଟା ସେମିତି ସେତିକି କେସ୍ ଥିଲା, ଇଏ ଥିଲା, ଇଏ ଥିଲା।
ଆଜ୍ଞା ଆଜ୍ଞା Okay sir, thank you sir.
ସେତିକି ଜିନିଷ, ଆଉ କଣ।
ତେବେ ଇଏ ଥିଲେ ତମାଣ୍ଡୋ ଥାନା ଏଏସ୍ଆଇ ଶ୍ରୀ ପ୍ରଣବ କୁମାର ଟୁଡୁ, ଯିଏକି ସମ୍ପୂର୍ଣ୍ଣ ଘଟଣା ବିଷୟରେ କହୁଥିଲେ। Bureau report, STV Odia news.